ଆଜି ରୁଷ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ନିର୍ବାଚିତ ହୋଇ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ଦ୍ୱିତୀୟ ବିଦେଶ ଗସ୍ତ। ଏହା ପୂର୍ବରୁ ସେ ଇଟାଲୀ ଯାଇ G7 ବୈଠକରେ ଯୋଗ ଦେଇଥିଲେ। ଏବେ ଦୁଇଦିନିଆ ମସ୍କୋ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ରୁଷ ୟୁକ୍ରେନ ଯୁଦ୍ଧ ପରେ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ରୁଷ ଗସ୍ତ। ଏହି ସମୟରେ ପ୍ରଧାନମନ୍ତ୍ରୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ। ଦ୍ୱିପାକ୍ଷିକ ସମ୍ପର୍କ ବାବଦରେ ଦୁଇ ନେତା ଆଲୋଚନା କରିବେ। ମସ୍କୋରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ବିନୟ କୁମାର କହିଛନ୍ତି, ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ରୁଷ ଏବଂ ଭାରତ ମଧ୍ୟରେ ବାର୍ଷିକ ଶିଖର ବୈଠକ ଅନୁଷ୍ଠିତ ହେବାର ପରମ୍ପରା ରହିଆସିଛି। ତେବେ 2021ରୁ ଏହି ବୈଠକ ଅନୁଷ୍ଠିତ ହୋଇନାହିଁ। ସେହି ପରମ୍ପରାକୁ ଆଗକୁ ନେବା ସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ଲାଗି ଦୁଇ ଶୀର୍ଷ ନେତୃତ୍ୱ ଆଲୋଚନା କରିବେ। ପୁଟିନଙ୍କ ଲଞ୍ଚ ପାର୍ଟିରେ ମୋଦି ଯୋଗଦେବେ। ଏଥିସହିତ ସେଠାରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ। ଏହି ସମୟରେ ରୁଷର ନୃତ୍ୟଶିଳ୍ପୀମାନେ ସେଠାରେ କଥକ ନୃତ୍ୟ ପରିବେଷଣ କରିବେ। ଏଥିପାଇଁ ସେମାନେ ଅଭ୍ୟାସ ମଧ୍ୟ କରୁଛନ୍ତି।
It is a way of taking stock of any relationship. What you do is you look at the state of the world. There are things you want to do more, there are things you want to do differently. One of the big changes has actually been that our economic relationship with Russia has grown tremendously. So, how do we, there are a lot of pluses. It also, there are issues which come out of it, like the trade imbalance which has come out of it. So I would say, at a leadership level,